ଜଣ ଅଭିଯୁକ୍ତ। ଦେଓଡଙ୍ଗରୀ ଜଙ୍ଗଲରୁ 7କେଜି500ଗ୍ରାମ ଓଜନର ଏକ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି କୋଡ଼ିଗାଁ ବନ ବିଭାଗ। ସୂଚନା ଅନୁସାରେ, କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା କୋଡ଼ିଗାଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କୋଡ଼ିଗାଁ ବନାଞ୍ଚଳ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୋଡ଼ିଗାଁ ନିକଟରେ ଥିବା ବରାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇ ଦେଖିଲା ବେଳକୁ ତିନି ଜଣ ବ୍ୟକ୍ତି ଏକ ବଜ୍ରକାପ୍ତାର ମୂଳଚାଲ କରୁଛନ୍ତି। ବନ ବିଭାଗ ମାଡ଼ିବସି ତିନି ଅଭିଯୁକ୍ତଙ୍କୁ କାବୁ କରି ତାଙ୍କଠାରୁ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କଠାରୁ ଏକ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ଉତ୍କଳ ମେଲ୍ ଟିଭି। ତିନି ଜଣ ଅଭିଯୁକ୍ତ ହେଲେ କୋରାପୁଟ ଥାନା ଅଧୀନସ୍ଥ ଓଗୁଡ଼ା ଗାଁର ମାଧବ ମୁଦୁଲି, ମାଝିଗୁଡ଼ା ଗାଁର ଘାସି ଟାକିରି ଏବଂ ବୋରିଗୁମ୍ମା ଥାନା ଅଧୀନସ୍ଥ ତାରାଗାଁ ଗାଁର ତୁଲାରାମ ହରିଜନ। ଉକ୍ତ ଅପରେସନ ସମୟରେ ଟିମ୍ରେ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା ସହ ବନ ସଂରକ୍ଷକ ମନସୁନ ଖେମୁଣ୍ଡ, କୋଡ଼ିଗାଁ ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ, ନବରଙ୍ଗପୁର ବନାଞ୍ଚଳ ଅଧିକାରୀ ଗୋପୀନାଥ ସାହୁ, କୋଡ଼ିଗାଁ ବନପାଳ ପ୍ରଭାତ କୁମାର ବିଶୋଇ, କୁନ୍ଦେଇ ବନପାଳ ହରିହର ବ୍ରହ୍ମ, ରାଇଘର ବନରକ୍ଷୀ ଲାଲୁ ବିଶୋଇ, ଭବାନୀ ବିଶୋଇ, କୋଡ଼ିଗାଁ ବନରକ୍ଷୀ ସୁଭାଶିଷ ନାୟକ ଏବଂ ପାରା ଷ୍ଟାଫ୍ ଓ ବନ୍ୟପ୍ରାଣୀ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।